ଶାଢ଼ୀ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଜୟ ମା ତାରିଣୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଆମର ହନୁମାନଙ୍କ ମନ୍ଦିରରେ, ହନୁମାନ ବାବାଙ୍କ ମନ୍ଦିରରେ। ଆଉ ଆପଣମାନେ ତ ଦେଖିଥିଲେ ଭିଡ଼ିଓରେ ଥରେ ମୁଁ ହନୁମାନ ବାବାଙ୍କ ମନ୍ଦିର ଆସିଥିଲି ଆଉ ଘୁରିକି ପଳେଇଥିଲି, କାହିଁକିନା ବନ୍ଦ ଥିଲା। ପୁଣି ମନ ବୁଝିଲାନି, ମୁଁ ଆଉ ଥରେ ଆସିଛି ମା ତାରିଣୀଙ୍କ ପୀଠ, ତା ସହିତ ହନୁମାନଙ୍କ ପୀଠକୁ ଆସିଛି ବର୍ତ୍ତମାନ। ଆଉ ଏପଟେ ସେପଟେ ପୂଜା ଚାଲିଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଆଙ୍କ ପାଖରୁ ଆଉ ହନୁମାନ ବାବାଙ୍କ ପାଖରୁ ବର୍ତ୍ତମାନ ମୁଁ ଆଶୀର୍ବାଦ ଗ୍ରହଣ କରିକି ବର୍ତ୍ତମାନ ଘରକୁ ଯାଉଛି। ଆଉ ଆସନ୍ତାକାଲି ବୋଉର ଜନ୍ମଦିନ, ଆଉ ବୋଉ ପାଇଁ ଆଜିଠୁ ସେଥିପାଇଁ ଗୋଟେ ବହୁତ ହି ସୁନ୍ଦର ସରପ୍ରାଇଜ୍ ଅଛି, ଯାହାକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଥମ୍ବନେଲ୍ ଦେଖି ନିଶ୍ଚୟ ଜାଣିସାରିଥିବେ ସେ ଜିନିଷ କ'ଣ ହେଇଥିବ। ତ ତେବେ ବି ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ କଣ୍ଟିନ୍ୟୁ କରିବା। ଡେରି ନ କରି ବର୍ତ୍ତମାନ ବୋଉ ପାଖକୁ ଯିବା ଆଉ ବୋଉକୁ ସେଇ ସରପ୍ରାଇଜ୍ଟା ନେବା, କାହିଁକିନା କାଲି ରାତିରେ ମୁଁ ମାର୍କେଟ ଯାଇଥିଲି ଆଉ ମାର୍କେଟରେ ସେଇ ସରପ୍ରାଇଜ୍ଟା ନେଇ ଆସିଛି ବୋଉ ପାଇଁ। ତାପରେ ହେଉଛି ବୋଉ ଶୋଇପଡ଼ିଥିଲା ଆଉ ବୋଉକୁ କାଲି ରାତିରେ ନ ସେୟାର କରି ମୁଁ କହିଲି ଯାଇ ସକାଳୁ ସକାଳୁ ବର୍ତ୍ତମାନ ମୁଁ ମନ୍ଦିରରେ ମାଆଙ୍କ ଆଉ ବାବାଙ୍କ ପାଖରୁ ଆଶୀର୍ବାଦ ନେଇ ଆସେ, ତାପରେ ମୁଁ ବୋଉ ସହିତ ସେୟାର କରିବି, ବୋଉ ସହିତ ଯାହା ମଜାମସ୍ତି ହେବ। ଆଉ ଆଜି କଲେଜ ବି ଯିବାର ଅଛି କଲେଜରେ, କାହିଁକିନା ଆଜି ବହୁତ କ୍ଲାସ୍ ଅଛି, ବର୍ତ୍ତମାନ ମୋତେ କଲେଜ ବି ଯିବାକୁ ପାଇଁ ପଡ଼ିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ଯିବା ଘରକୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ସେପଟେ ଚାଲନ୍ତୁ, ବର୍ତ୍ତମାନ ଦେଖିବା ବୋଉ କ'ଣ କରୁଛି। ବୋଉ, କ'ଣ କରୁଛୁ?
ଭାତ ବସେଇମି।
ଭାତ ବସେଇବୁ? ତରକାରୀ କ'ଣ?
ତରକାରୀ ଆଳୁ କୁନ୍ଦୁରି ଭଜା।
ଆଉ?
ଆଉ ଇଞ୍ଚଡ଼ ଝୋଳ କି କଷା ଟିକେ ଏମିତି କରିବା ଆଉ।
ଇଞ୍ଚଡ଼ଟା ତ ଏବେ ଚାଲିବ ଆଉ ନା, ସିଜିନଟା ଇଞ୍ଚଡ଼ର। ହଉ ବୋଉ, ଭୋକ ଲାଗିଲାଣି, ଜଲ୍ଦି ଦେ ଖାଇଦେବି। ବୋଉ, ସେଦିନ ହନୁମାନ ମନ୍ଦିର ଯାଇଥିଲି, ବାବାଙ୍କ ଦର୍ଶନ ମିଳିନଥିଲା ନା, ଆଜି ଗଲି, ଆଜି ବାବାଙ୍କ ଦର୍ଶନ ମିଳିଲା, ତା ସହିତ ବାବାଙ୍କର ସେବା କରତେ ବି ସୁଯୋଗ ମିଳିଲା।
ଆଜି ତାଙ୍କ ବାରିଟା ନା।
ସବୁଦିନ ଖୋଲା ହୁଏ, କିନ୍ତୁ କେତେବେଳେ କେ ଟାଇମ୍ରେ ମୁଁ ପହଞ୍ଚେ ଠିକ୍ ନାହିଁ। ଆଜି ଠିକ୍ ଟାଇମ୍ରେ ଯାଇ ପହଞ୍ଚେ, ବେଶୀ ଖୁସି ଲାଗିଲା କି ଆଜି ମାନେ ବାବାଙ୍କର ସେବା କିଛି କରିଛି। ବୋଉ, ଏଇଟା କ'ଣ? ଫ୍ଲିପକାର୍ଟରୁ କ'ଣ ଅର୍ଡ଼ର କରିଥିଲୁ କି? ଚପଲ କ'ଣ ପାଇଁ ଅର୍ଡ଼ର କଲୁ? ତୁ ଅର୍ଡ଼ର କରି ଶିଖି ଯାଇଛୁ?
ଶିଖିନି ନା।
ହେଁ?
ମୁଁ ଶିଖିନି ନା।
ହେ ଭଗବାନ! ହଉ ର, ଦେଖେ ର, ମୁଁ ଅନବକ୍ସିଂ କରୁଛୁ, କେମିତି ଚପଲ ଅର୍ଡ଼ର ଦେଇଛୁ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଅନବକ୍ସିଂର ଟାଇମ୍, କାହିଁକିନା ବୋଉ ମୋ ପାଇଁ କ'ଣ ଗୋଟେ ଅର୍ଡ଼ର କରିଛି ଜୁତା। ଆଉ ମୋ ଜୁତା ଟିକେ ଖରାପ ହେଇଯାଇଥିଲା, ମାନେ ଜୁତା ଛିଡ଼ି ଯାଇଥିଲା, ସେଥିପାଇଁ ବୋଉ ବହୁତ ଦିନ କହୁଥିଲା ଜୁତା ଆଣ, ଜୁତା ଆଣ, ମୁଁ ଆଣୁନଥିଲି। ସେଥିପାଇଁ ବୋଉ ମୋ ପାଇଁ ବର୍ତ୍ତମାନ ଜୁତା ଅର୍ଡ଼ର କରିଦେଇଛି। ଦେଖିବା ଜୁତା ବୋଉ ଅର୍ଡ଼ର। ଆରେ, ମୁଁ ଏଇ ଜୁତା ଥରେ ବୋଉ ତୋତେ କହୁଥିଲି ନା, ଏଇ ଜୁତା ମୁଁ ଅର୍ଡ଼ର କରୁଛୁ। ବୋଉ କିଆଡ଼େ ପଳେଇଛି ତାହେଲେ, ସେ ଆସୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ବର୍ତ୍ତମାନ ମୋ ପାଇଁ ଏଇ ଜୁତା ସବୁ ଅର୍ଡ଼ର କରିଛି। ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଜୁତା ବୋଉର ପସନ୍ଦ, କାହିଁକିନା ବୋଉକୁ ମୁଁ ଆଗରୁ ଥରେ କହୁଥିଲି ଏଇ ଜୁତା ବୋଉ ମୋର ଆଣିବି, ବୋଉ ବହୁତ ପସନ୍ଦ ଏଇ ଜୁତା ଆଣିବା, ମୋ ପାଇଁ ଅର୍ଡ଼ର କରିଦେଇଛି। Thank you. ତ ଫ୍ରେଣ୍ଡସ୍, ମୋ ଜୁତାର ଅବସ୍ଥା ଦେଖନ୍ତୁ, ଏମିତି ମୋ ଜୁତାର ଅବସ୍ଥା ହେଇଥିଲା ବୋଲି ବୋଉ ମୋ ପାଇଁ ନୂଆ ଜୁତା ଅର୍ଡ଼ର କରିଛି। ଆଉ କୁଆଡ଼େ ଗଲା କି ଜାଣି। ବୋଉ, କିଆଟି ଲୋ? ଏଇ ଜୁତା କଣ ଅର୍ଡ଼ର କରିଦେଇଛୁ ତୁ? ବୋଉ, ଏଇ ଜୁତା ତୋତେ ମୁଁ କହିଥିଲି ନା ମୋର ଏମିତି ଜୁତା ଆଣିବି ବୋଲି।
ଭଲ ଲାଗୁଛି ନା? ଦେଖା ହଉଛି ନା?
ଦେଖିବା, ଯଦି ହେଉନଥିବ ରିଟର୍ନ କରି ଶିଖିଛୁ ନା?
ନା, ରିଟର୍ନ ନାଇଁ କରିବି, ପିନ୍ଧ ରିଟର୍ନ।
ଦେଖିବା। ହଉନି ବୋଉ, ହଉନି। ମୋ ଜୁତା ସାଇଜ୍ ଜାଣିଛୁ ନା କେତେ ଅର୍ଡ଼ର କରିଦେଇଛୁ? 8 ନା 9ର ଅର୍ଡ଼ର କରିଥିଲୁ?
9 ବୋଧେ।
ମୋ ଜୁତା ସାଇଜ୍ 10।
10?
ହଁ।
ମୁଁ ତ 9 କରିଥିଲି, ହଉନି କି?
ହେଇଯାଉଛି ତ।
ବଡ଼ ସେଟା ମୁଁ ଅର୍ଡ଼ର।
Thank you ବୋଉ, ନୂଆ ଜୁତା ଅର୍ଡ଼ର କରିଦେଇଥିବାରୁ। ଆଉ ଆଗରୁ ବହୁତ ଥର ବୋଉ କୁହେ କେମିତି ଅର୍ଡ଼ର କରା ଶିଖେଇଦେ, ଶିଖେଇଦେ, ତୁ କେମିତି ଶିଖିଲୁ?
ମୁଁ ମୋ ମୋବାଇଲ ଧରୁଛୁ, ଆପେ ଅପରେଟିଂ ମାନେ ହବ।
ଆରେ ବାବାରେ! ହଉ, କ'ଣ ରୋଷେଇ ହେଲାଣି ବହୁତ କଲେଣି?
ରୁଟି ଖାଇବା ପାଇଁ।
ହୁଁ, ଆଜ୍ଞା। ତୋ ପାଇଁ ବି ଗୋଟେ ସରପ୍ରାଇଜ୍ ଅଛି।
କିସ?
ତୁ ବୋଧେ ଭୁଲି ଯାଉଛୁ ଆସନ୍ତାକାଲି ଆପଣଙ୍କର ବାର୍ଥଡେ ବୋଲି।
Birthday.
Advance happy birthday.
Birthday.
ହଉ, ମୁଁ ସରପ୍ରାଇଜଟା ଆଣୁଛି, ତୁ ଏଠି ବସ୍। ତୁ ମୋତେ ସରପ୍ରାଇଜ ଦେଇ ସାରିଲୁ, ଏବେ ମୁଁ ତୋତେ ସରପ୍ରାଇଜ ଦଉଛି। ମା ବୋଉ କେହି କାହାରି କହିନାହାନ୍ତି କିଏ କ'ଣ ସରପ୍ରାଇଜ ଆଣିଛି। ନେବ ତ ସରପ୍ରାଇଜ।
କିସ ଆଣି?
ଦେଖୁନୁ କିସ ଆଣିଛି।
କ'ଣ ଶାଢ଼ୀ?
ଭଲ ଲାଗୁଛି ନା?
କହିଲା ମୋ ନାଗି ଆଣିତେ।
ଆଉ ବାର୍ଥଡେରେ ଶାଢ଼ୀ ପିନ୍ଧିବୁନି ତ ଆଉ କିସରେ ଶାଢ଼ୀ ପିନ୍ଧିବୁ? ସବୁ ବର୍ଷ ବାର୍ଥଡେରେ ନୂଆ ନୂଆ ଶାଢ଼ୀ ଆଣେ ନହେଲେ।
ଶାଢ଼ୀଟା ନିହାତି ଦରକାର ନା।
ଆଉ ଜୁତାଟା ତ ନିହାତି ଦରକାର ଥିଲା, ଜୁତା ଆଣିକି ଦେଲୁ ମୋତେ। ମାନେ ଗୋଟେ ଦିନରେ ମା ପୁଅ ଦି ଜଣଙ୍କୁ ସରପ୍ରାଇଜ ଦି ଜଣଙ୍କୁ ଦେଲେ।
ଭଲ ପାଇବା ଥାଉ, ସମସ୍ତେ ଏମିତି ଭଲ ପାଉଥାନ୍ତୁ। ଆଉ କଣ ଗୋଟେ ନିହାତି ପିନ୍ଧିବା ନାଇବାଟା କଣ ଜରୁରୀ ନା?
ସେ କଥା ନୁହେଁ, ବାର୍ଥଡେ ମାନେ ତୁ ଆମମାନଙ୍କୁ ବେଳକୁ ଛୋଟ ପାଖରୁ ଆଜି ପର୍ଯ୍ୟନ୍ତ ମୋତେ ଯଦି ତୁ ବାର୍ଥଡେରେ ନୂଆ ଡ୍ରେସ୍ ପିନ୍ଧେଇତେ ଦେଉଛୁ, ମୁଁ ତୋତେ କ'ଣ ପାଇଁ ତୋ ବାର୍ଥଡେରେ ନୂଆ ଡ୍ରେସ୍ ପିନ୍ଧେଇବାକୁ ଦେବିନି? କେମିତି ଲାଗିଲା ଶାଢ଼ୀ ବୋଉ?
ତୁ ଆଣିଛୁ ମାନେ ଭଲ ଦେଖିକି।
ଇଏ ବାର୍ଥଡେ ପାଇଁ ଶାଢ଼ୀ ଠିକ୍ ଅଛି ତ ବୋଉ? ବାର୍ଥଡେ ପାଇଁ ଶାଢ଼ୀ ଠିକ୍ ଅଛି?
ଆଉ ଭଲ ଲାଗୁଛି।
ଭଲ ଲାଗୁଛୁ? କାହିଁ ମାନେ ମୁହଁରୁ ଜଣା ପଡୁନି ଭଲ ଲାଗୁଛୁ ବୋଲି।
ଆଉ କଣ ନାଚିବି ନା ମୁଁ?
ଆଡଭାନ୍ସ ହାପି ବାର୍ଥଡେ ବୋଉ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
Thank you.
ସବୁବେଳେ ଏମିତି ଖୁସିରେ ରୁହ, ହସୁତା ହସଉତା।
ଆଉ ମୋ ଆଶୀର୍ବାଦ ବି ତୋ ଉପରେ ତ ଏମିତି ସବୁବେଳେ ଥାଉ।
Thank you. ଭୋକ ଲାଗିଲାଣି, ଚାଲ। ଦି ଜଣ ମା ପୁଅ ମା ପୁଅକୁ ସରପ୍ରାଇଜ ତାଙ୍କ ଦେଇଦେଲେ। ବର୍ତ୍ତମାନ ଚାଲ, ବର୍ତ୍ତମାନ ତ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଖାଇସାରିଲେ କଲେଜ ଯିବି। ବର୍ତ୍ତମାନ କଲେଜ ଆଜି କ୍ଲାସ୍ ଅଛି, ସାର୍ ଡାକୁଛନ୍ତି ପୁଣି। ଜଲ୍ଦି ଦେ ଦେ ଦେ, ଲେଟ୍ ହେଲାଣି। ଫାଇନାଲି ବର୍ତ୍ତମାନ ମୋ ବ୍ରେକଫାଷ୍ଟ ପଳେଇ ଆସିଛି, ରୁଟି ଆଉ ଆଳୁ ଭଜା। ଆଉ ବୋଉ ବର୍ତ୍ତମାନ ମୁଢ଼ି ଖାଇବ। ଆଉ ରୁଟି ଖାଇନି, ତାକୁ ରୁଟି ଭଲ ଲାଗେନି, ସେ ସେଥିପାଇଁ ମୁଢ଼ି ଖାଇବ। ତ ବର୍ତ୍ତମାନ ଖାଇସାରି ତାପରେ କଲେଜ ପାଇଁ ରେଡ଼ି ହେବି, କାହିଁକିନା କଲେଜ ବର୍ତ୍ତମାନ ଲେଟ୍ ହେଇଗଲାଣି, 9ଟା ବାଜିଲାଣି। ମୁଁ କଲେଜ ଏତେ ସମୟ ହେଲାଣି ଯାଇନି, କାହିଁକିନା ମୁଁ 8:30, 8:45 ସୁଦ୍ଧା କଲେଜ ବାହାରିଯାଏ ଆଉ 9:15, 9:30 ସୁଦ୍ଧା କଲେଜ ପହଞ୍ଚିଯାଏ। କାହିଁକିନା ମୁଁ ଆଜି ଟିକେ ଲେଟ୍ ହେଇଗଲା, ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିଲା ପରେ ଏଇଠି ବୋଉକୁ ସରପ୍ରାଇଜ୍ ଦେଇତେ ଦେଇତେ ଲେଟ୍ ହେଇଗଲାଣି। ଆଉ ବୋଉ, ମୁଁ ଖାଇଦେ ଜଲ୍ଦି। ଫାଇନାଲି ମୁଁ ବର୍ତ୍ତମାନ କଲେଜ ରେଡ଼ି ହେଇସାରିଛି ଆଉ ଖିଆପିଆ ସରିଯାଇଛି ବର୍ତ୍ତମାନ। ବୋଉ, ଆଇଡେଣ୍ଟି କାର୍ଡ଼ଟା, ଘଣ୍ଟାଟା ଓଟା ଏଇଠି ଥିବ କୋଉଠି ଦେଖ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବି କଲେଜ ବର୍ତ୍ତମାନ ବାହାରି ସାରିଛି। ଆଉ ବୋଉର ନୂଆ ଜୁତା, ବୋଉର ଗିଫ୍ଟ ଜୁତା ମୁଁ ବର୍ତ୍ତମାନ ପିନ୍ଧି ଦେଇଛି। ବୋଉ, ଆସିଲି। ବୋଉ, ଚାଲିଲି, ଲେଟ୍ ହେଲାଣି ବହୁତ, ମୁଁ ବାହାରେ ଜଲ୍ଦି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ଆସି କଲେଜରେ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 10ଟା 20। ଆଉ 10ଟା 20 ମାନେ 10ଟା 15ରେ କ୍ଲାସ୍ ଥିଲା। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ବର୍ତ୍ତମାନ ଯିବୁ କଲେଜରେ କ୍ଲାସ୍ କରିଦେବୁ, କାହିଁକିନା ସବୁ ସାଙ୍ଗମାନେ ଆସି ପହଞ୍ଚିଲେ। ମୁଁ ଯାଇ ପହଞ୍ଚେ। ମୋର କ୍ଲାସ୍ ସରିଗଲା ଆଉ ଏବେ ଘରକୁ ଯିବା ଟାଇମ୍। ଆଜି ବହୁତ ହି କ୍ଲାସ୍ ଥିଲା। ଆଉ ଏପଟେ ତୋର କ୍ଲାସ୍ ଆଜି ଥିଲା କି?
ହଁ, ଥିଲା ଆଜି, ମାନେ ମିଟିଂ ଥିଲା।
ତୋର କେତେ କ୍ଲାସ୍ ସରିଲା?
ମୋର ଏଇ 12:30 ସରିଲା।
ତୋର କେତେ କ୍ଲାସ୍ ସରିଲା?
ମୋର ଏଇ ଜଷ୍ଟ ଏବେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମ ସମସ୍ତଙ୍କର କ୍ଲାସ୍ ସରିଯାଇଛି। ଏବେ ଆଉ ଲେଟ୍ କରିବାନି, ସମସ୍ତେ ଘରକୁ ପଳେଇବା। ଆଉ ମୋର ବହୁତ ବି କାମ ଅଛି ଆଜି ଘରେ, କାହିଁକିନା ଆପଣମାନଙ୍କୁ ତ ମୁଁ ଭିଡ଼ିଓରେ କହିଛି କାଲି କ'ଣ। ଆଉ ବର୍ତ୍ତମାନ ବହୁତ କିଛି କାମ ଅଛି। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ଘରକୁ ପଳେଇବା। Happy Holi advance, happy Holi.
Advance happy Holi.
କିନ୍ତୁ ହୋଲି ରିଲ୍ସ କରିପାରିଲିନି ହୋଲି।
ହୋଲି ରିଲ୍ସ ମୁଁ ବି କରିନି। ଆମେ ଭାବିଥିଲେ ଆଜି କରିବା ବୋଲି, ତ ଟାଇମ୍ ହେଲାନି ନା କ୍ଲାସ୍।
ମୁଁ କରିବି ବୋଲି ଭାବିଛି, ଦେଖିବା କ'ଣ ହେଉଛି। ଆଉ ହଁ ଫ୍ରେଣ୍ଡସ୍, ବାଇ କହିବା ପୂର୍ବରୁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛୁ। ଆପଣମାନେ ବ୍ଲଗ୍ ମାନେ ଦେଖୁଛନ୍ତି, ମାନେ କଲେଜ ବ୍ଲଗ୍ ଦେଖୁଛନ୍ତି, ମାନେ ଆପଣମାନେ ବହୁତ ସାରା କମେଣ୍ଟ ଦେଉଛନ୍ତି, ଭାଇ ଆପଣ କେଉଁ କଲେଜରେ ପଢ଼ୁଛନ୍ତି, କେଉଁ ଇୟର୍ରେ ପଢ଼ୁଛନ୍ତି, କେଉଁ ଡିପାର୍ଟମେଣ୍ଟରେ ପଢ଼ୁଛନ୍ତି, ପ୍ଲିଜ୍ ଦୟାକରି ଆପଣ ଆମ ସହିତ ସେୟାର କରନ୍ତୁ। ମୁଁ ଆପଣମାନଙ୍କ ସହିତ ସେୟାର କରିନି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଟାଇମ୍ ବି ଆଜି ହେଇପାରିଲାନି ସେୟାର କରିବା ପାଇଁ। ତ ଫ୍ରେଣ୍ଡସ୍, ଆମେ ନିହାତି ଗୋଟେ ସ୍ପେଶାଲ୍ ବ୍ଲଗ୍ କରିବୁ। ଆ ପୂର୍ବ ଭିଡ଼ିଓରୁ ଆପଣମାନଙ୍କୁ ମୁଁ କହିଛି ଯେ ଗୋଟେ ସ୍ପେଶାଲ୍ ବ୍ଲଗ୍ ହେବ କଲେଜରେ, my college tour, my college, ମୋ କଲେଜର ନାମ କ'ଣ, ସବୁ ନିହାତି ସେୟାର କରିବି। ଟାଇମ୍ ହେଉନି କ୍ଲାସ୍ ପାଇଁ, ବର୍ତ୍ତମାନ ଟାଇମ୍ ହେଲାନି। ଆଉ ଏପଟେ ବି କାମ ଅଛି, ସବୁ ଜିନିଷକୁ ଦେଖିବାକୁ ପଡ଼ୁଛି। ଷ୍ଟୁଡେଣ୍ଟ ଲାଇଫ୍ ସହିତ ବ୍ଲଗ୍ ଲାଇଫ୍କୁ ବି ଦେଖିବାକୁ ପଡ଼ୁଛି।
ଏକ୍ଜାମ୍ ଅଛି।
ଏକ୍ଜାମ୍ ଅଛି 10।
ତାଙ୍କର ପୁଣି ଏକ୍ଜାମ୍ ଅଛି, ତାଙ୍କ ସେମିଷ୍ଟର ଏକ୍ଜାମ୍ ପୁଣି ଅଛି। ଆମର ତ ସେମିଷ୍ଟର ଏକ୍ଜାମ୍ ଅଲରେଡ଼ି ସରି ସାରିଲାଣି, ପ୍ରାକ୍ଟିକାଲ୍ ଆମର ବାକି ଅଛି। କିନ୍ତୁ ବହୁତ ଜଣ କମେଣ୍ଟ କରୁଛନ୍ତି, ମୋତେ ବି ଦୁଃଖ ଲାଗୁଛି ଯେ ମୁଁ ସେୟାର କରିପାରୁନି।
ବି କହୁଥିଲେ, ପ୍ରୟାସ ଭାଇ କ'ଣ ତୁମ ସାଙ୍ଗ? ନା ନା, ଇଏ ମୋ ଭାଇ ହେବେ। ଆଉ ଇଏ ମୋ ବଡ଼।
ଭାଇ, ଭାଇ। ଆଉ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ବହୁତ ଲୋକ ଦୁଃଖ ଲାଗୁଛି ଯେ ଆପଣମାନଙ୍କୁ କମେଣ୍ଟର ମୁଁ ରିପ୍ଲାଇଟା ଦେଇଦେଲେ ସେ ରିପ୍ଲାଇର ମଜା କିଛି ରହିବନି। ଆମେ ଯେଉଁ ଗୋଟେ ବ୍ଲଗ୍ ମାଧ୍ୟମରେ, ସ୍ପେଶାଲ୍ ବ୍ଲଗ୍ ମାଧ୍ୟମରେ ଆପଣ ଯେମିତି ଦେଖେଇବୁ, ଯେମିତିକା ଆମେ ସେୟାର କରିବୁ ଆମର କଲେଜ ଲାଇଫ୍, ଆମେ କଲେଜରେ କେଉଁ କଲେଜରେ ପଢ଼ୁଛେ, କଲେଜର ଡିପାର୍ଟମେଣ୍ଟ କ'ଣ ଆମର, ଯେ ଯେଉଁ ସେୟାର କରିବୁ, ସେଇଟାରେ ଯେଉଁ ମଜା, କମେଣ୍ଟର ଖାଲି ରିପ୍ଲାଇଟା ଟିକେ ଦେଇଦେଲେ ଭଲ ଲାଗିବନି ସେଇଟା।
ଆପଣଙ୍କ ଯୋଉଟା ଇଚ୍ଛା ସେଇଟା କମେଣ୍ଟ କରିବେ, ପ୍ରୟାସ ଭାଇ ସେଇଟା ଜଣେଇଦେବେ।
ସେଟା ଆପଣମାନଙ୍କୁ ନିହାତି ଜଣେଇବୁ, ତାପରେ ବ୍ଲଗ୍ ମାଧ୍ୟମରେ ଜଣେଇବୁ। ଆପଣ ତ ଖାଲି କମେଣ୍ଟରେ ରିପ୍ଲାଇ ଦେଲେ ଆପଣ ହିଁ ଖାଲି ଦେଖିବେ, ସମସ୍ତେ ଦେଖିବା ଦରକାର, ସମସ୍ତେ ଏନ୍ଜୟ କରିବା ଦରକାର।
ଠିକ୍ କହିଲା। ହଉ ଫ୍ରେଣ୍ଡସ୍, ତ ଆଉ ଲେଟ୍ କରିବାନି, ବର୍ତ୍ତମାନ ଘରକୁ ପଳେଇବା। ଆଉ ପିଲାଟା ଏବେ ବହୁତ ଖୁସ ମିଜାଜରେ ରହୁଛି, କାହିଁକିନା ଛୁଆ ନୂଆ ଗାଡ଼ି ଗୋଟେ ନେଇ ଆସିଛି। ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ଛୁଆ ଗାଡ଼ି ନେଇକି ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ହଁ, ଯେତେ ଖୁସି ଲାଗୁଛି ଖାଲି, ଆଉ ମାନେ ପକେଟରେ ପଇସା ରହୁନି, ଖାଲି ତେଲରେ ଉଡ଼ୁଛୁ ଗାଡ଼ି ପୁରା।
ଗାଡ଼ି ନେଇ ଆସିଲା, ଗାଡ଼ି ଆଣିବି, ଗାଡ଼ି ଆଣିବି କହିକି ଗାଡ଼ି ନେଇ ଆସିଲା। ବର୍ତ୍ତମାନ ଗାଡ଼ି ଆଣି ସାରିଲା ପରେ ତା ଅବସ୍ଥାଟା ସେ ନିଜେ କହୁଛି କଥା। ଫ୍ରେଣ୍ଡସ୍, ଆଉ କ'ଣ କହିବା? ଆଉ କିଛି କହି ହେଉନି।
କହିବା ଆଉ ନେକ୍ସଟ ବ୍ଲଗ୍ରେ କହିବା।
ତ ଓକେ ଫ୍ରେଣ୍ଡସ୍, ଫାଇନାଲ୍ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ ଆମ ଭିଡ଼ିଓ କେମିତି ଲାଗିଲା। ଆଉ ସବୁଦିନ ସନ୍ଧ୍ୟା 5ଟା ବେଳେ ମୋର ବ୍ଲଗ୍ ଆସୁଛୁ, ଆପଣମାନେ ଦେଖିବାକୁ ଜମାରୁ ଭୁଲିବେନି। ଆଉ ମାନେ ମୋ ଚ୍ୟାନେଲକୁ like, comment, share and subscribe କରିନାହାନ୍ତି, ଜଲ୍ଦି ଯାଇ like, comment, share and subscribe କରିଦିଅନ୍ତୁ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହା ମୋର ଆଶା, ଭରସା ଏବଂ ବିଶ୍ୱାସ ମଧ୍ୟ। ଜୟ ଜଗନ୍ନାଥ।